ଜୟପୁର ଗୁରୁଦ୍ୱାରରେ ଅଘଟଣ। ଗୁରୁଦ୍ୱାର କୂଅ ସଫା ବେଳେ ଜଣେ ଶ୍ରମିକଙ୍କର ମୃତ୍ୟୁ ହୋଇଥିବା ବେଳେ 3 ଜଣଙ୍କର ଅବସ୍ଥା ଗୁରୁତର ରହିଛି। କୂଅ ସଫା କରୁଥିବା ବେଳେ ଶ୍ୱାସରୁଦ୍ଧ ହୋଇ ଏଭଳି ଘଟଣା ଘଟିଥିବା ଜଣାପଡ଼ିଛି। ମୃତ ବ୍ୟକ୍ତି ଜଣକ ଗୁପ୍ତ ନାୟକ ବୋଲି ଜଣାପଡ଼ିଛି। ଗୁରୁତରଙ୍କୁ ଜୟପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। କୂଅ ସଫା ପାଇଁ 4 ଜଣ ଶ୍ରମିକଙ୍କୁ ଡକାଯାଇଥିଲା। ତେବେ ପ୍ରଥମେ କୂଅ ଭିତରକୁ ଜଣେ ଶ୍ରମିକ ପ୍ରବେଶ କରିଥିଲେ। ହେଲେ ବହୁ ସମୟ ପର୍ଯ୍ୟନ୍ତ ସେ ଭିତରୁ ନ ବାହାରିବାରୁ ଆଉ ଜଣେ ଶ୍ରମିକ କୂଅ ଭିତରକୁ ଯାଇଥିଲେ। ଜଣକ ପରେ ଜଣେ କରି 4 ଜଣ କୂଅ ଭିତରକୁ ପଶିଥିଲେ। ତେବେ ସେଠାରେ ଶ୍ୱାସରୁଦ୍ଧ ହୋଇ ଏମାନେ ଗୁରୁତର ହୋଇପଡ଼ିଥିଲେ।
ତାଙ୍କୁ କିସ୍ ପାଇଁ ପଡ଼ିଥିଲେ କି ଦେଖୁଥିଲେ, କେ ଉଲ୍ଲେ ନାହିଁ। ମୁଇଁ ଉଲିକିରି ବାନ୍ଧିକିରି କାଢିଦେଲି। କେମିତି କି ମତେ ଜଣା ନାହିଁ। ସେଟା ଦୁଇ ଲୋକ ଥିଲେ ତ ଯାଇକିରି ବାନ୍ଧି ଦେଇକିରି ମୁଇଁ ଟେକିଦେଲି। ଆରୁ ହଁ, ମୁଇଁ ଲାଷ୍ଟ ରହିଗଲି, ଟିକେ ଶ୍ୱାସ କାଟିଲା ନାହିଁ ଆରୁ।
କୋଉ କାମ କରି କରି ମୁଇଁ ପାପ ଯାଇଛି ବୋଲିକିନା ମୋର 50 ରହିଗଲା। ମୋତେ 45 ମିନିଟ୍ ହେଇଗଲାଣି, ମୁଁ ରହିଛି ଏକା। ମୋତେ କାଟବାକୁ କିଏ ନାହାନ୍ତି। ମୁଇଁ ଅଣ୍ଡାର ବନ୍ଦ ଦେଲି ନାହାନ୍ତି। ତାଙ୍କେ 15 ମିନିଟ୍ ରହିଗଲେ। ମୁଁ ତାଙ୍କର ମୁଣ୍ଡକୁ ଧରିନା ଟେକିଦେଲି। ତାଙ୍କେ କେମିତି ପେଞ୍ଚ ହେଇଗଲେ। ଲାଷ୍ଟ ମୋର ପିଠି ଆଡ଼େ ମାଡ଼ ହେଇଗଲା ମୋତେ।